ତୁଣ୍ଡରେ ମାରି କରିଥିଲେ ପରିଶ୍ରମ।ହେଲେ ଆଜି ଯାଏ ମିଳିଲାନି କୂଅ ଖୋଳା ରାଶି। ପଞ୍ଚାୟତ ସମ୍ମୁଖରେ ଅନଶନରେ ବସିଲେ ହିତାଧିକାରୀ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିପଡ଼ା ପଞ୍ଚାୟତ ପାତ୍ରପଡ଼ା ଗ୍ରାମର ସମସ୍ୟା ଆଜିକି ମାସେ କି 2 ମାସ ନୁହେଁ, ଦୀର୍ଘ 4 ବର୍ଷ ହେଲାଣି ପ୍ରାପ୍ୟ ମିଳିଲାନି। ଶେଷରେ ବାଧ୍ୟ ହୋଇ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଅନଶନରେ ବସିଲେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଦୁତିପଡ଼ା ପଞ୍ଚାୟତର ପାତ୍ରପଡ଼ା ଗ୍ରାମର ହିତାଧିକାରୀ ସୁରେନ୍ଦ୍ର ବେହେରା। ସୁରେନ୍ଦ୍ର ଗତ 2016 ମସିହାରେ ପାତ୍ରପଡ଼ା ଗ୍ରାମରେ କୁଆଡ଼େ ଏକ କୂଅର ମରାମତି ଓ ତିଆରି କରିଥିଲେ। ହେଲେ ଏଯାଏଁ ସୁରେନ୍ଦ୍ର ନିଜର ପାରିଶ୍ରମିକ ଟଙ୍କା ଗଣ୍ଡାକ ପାଇବା ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ନିକଟରେ ଗୁହାରି କରିଥିଲେ। ହେଲେ କୌଣସି ସୁଫଳ ମିଳିଲାନି। ସବୁଆଡ଼ୁ ନିରାଶ ହୋଇ ଶେଷରେ ସୁରେନ୍ଦ୍ର ନିଜ ହକ୍ ପାରିଶ୍ରମିକ ଟଙ୍କା ପାଇବା ପାଇଁ ବାଧ୍ୟ ହୋଇ ଅନଶନରେ ବସିଲେ ବୋଲି କହନ୍ତି ସୁରେନ୍ଦ୍ର। ଏବେ କରୋନା ସମୟରେ କାମଧନ୍ଦା ନ ମିଳିବା ଫଳରେ ସେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତାଙ୍କର ପ୍ରାପ୍ୟ ନ ମିଳିଲେ ସେ ଜୀବନ ହାରିଦେବେ ବୋଲି କହୁଛନ୍ତି। ଏନେଇ ଖଜୁରୀପଡ଼ା ବିଡିଓ କିମ୍ବା ପଞ୍ଚାୟତ ପିଇଓଙ୍କ ମତାମତ ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ତେବେ ଏନେଇ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏଙ୍କ ଦୃଷ୍ଟିକୁ ଆଣିବା ପରେ ସେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।